ମହାନଦୀକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ସରକାରଙ୍କ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଏବେ ଜମି ବିବାଦ ସାମ୍ନାକୁ ଆସିଛି। ନୂଆପଡ଼ା ଜିଲ୍ଲା ସିନାପାଲି ତହସିଲ ଅନ୍ତର୍ଗତ ନୂଆ ମାଲପଡ଼ା ଗ୍ରାମ ପଞ୍ଚାୟତ ସୀମାରେ ଥିବା ଚାଷୀଙ୍କ ପଟ୍ଟାଭୁକ୍ତ ଜମିକୁ ଛତିଶଗଡ଼ ରାଜସ୍ୱ ବିଭାଗ ଜବରଦଖଲ କରିଛି। ସେହି ଜମିକୁ ଛତିଶଗଡ଼ ଭୂମିହୀନ ଚାଷୀମାନଙ୍କୁ ବାଣ୍ଟି ଦିଆଯାଇଛି, ଯାହାଫଳରେ ଉଭୟ ପକ୍ଷର ସୀମାରେ ଥିବା ଭୂମିହୀନ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହେଉଛି। ନୂଆପଡ଼ା ମାଲପଡ଼ା ଗାଁର ପ୍ରାୟତଃ ଚାଷୀ ଏକର ଜମିକୁ ଚାଷ କରିଆସୁଛନ୍ତି। ଏହି ଜମି ପଟ୍ଟା ମଧ୍ୟ ପୁରୁଷାନୁକ୍ରମେ ପାଇସାରିଛନ୍ତି। ହେଲେ ଆଜକୁ 3 ସପ୍ତାହ ତଳେ ଛତିଶଗଡ଼ର ଏକ ପ୍ରଶାସନିକ ଟିମ୍ ସୀମାନ୍ତରେ ଥିବା ଏହି ଜମି ଉପରେ ବୁଲୁଥିବା ଲୋକେ ଦେଖିବାକୁ ପାଇଥିଲେ। ପରେ ଜଣାପଡ଼ିଥିଲା ଯେ ଏଥିରେ ଛତିଶଗଡ଼ ମେଜପୁର ତହସିଲର ରାଜସ୍ୱ ନିରୀକ୍ଷକଙ୍କ ସହ ଦଳବଳ ଆସି ସେଠାରେ ଜମିହୀନ ଚାଷୀଙ୍କୁ ଜମି ବାଣ୍ଟି ଦେଇଛନ୍ତି। ବର୍ତ୍ତମାନ ସୀମାନ୍ତରେ ଏକ ଯୁଦ୍ଧ ଦେହି ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଘଟଣା ବିଷୟରେ ସିନାପାଲି ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀଙ୍କଠାରୁ ସୂଚନା ପାଇଁ ସ୍ଥାନୀୟ ତହସିଲଦାର ନୀଳାବର ସୁନା ନିଜ କର୍ମଚାରୀମାନଙ୍କୁ ନେଇ ସୀମାନ୍ତର ଜମି ଉପରକୁ ପହଞ୍ଚି ତଦାରଖ କରି ଦେଖିଥିଲେ ଯେ ଏହା ଓଡ଼ିଶାର ଜମି, ଏହା ଉପରେ ଓଡ଼ିଶାର ପଟ୍ଟା ପାଇଥିବା ହିତାଧିକାରୀଙ୍କ ଅଧିକାର ଥିବା କହିଥିଲେ। ଏପଟେ ଛତିଶଗଡ଼ରୁ ଆସିଥିବା ରାଜସ୍ୱ ନିରୀକ୍ଷକ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଯେ ଉଭୟ ପକ୍ଷରୁ ତହସିଲଦାର ଓ ପଟୁଆରୀ ପହଞ୍ଚି ତଦାରଖ କଲେ ଏହି ସମସ୍ୟାର ଉଚିତ ସମାଧାନ ହୋଇପାରିବ।
ନୂଆମାଲପଡ଼ା ବସା ହେଲା ଦିନରୁ ଆମର୍ ଗାଁ ଏଡ଼େ ବଡ଼ ନି ହେଇଥି, ଆରୁ ସେ ଦିନରୁ ଆମର୍ ବାପ ଦାଦି ଦିନରୁ ଆମେ କମେଇ କରି ଖୋଉଥିନୁ, ଏମିତି ନି ହଉଥି। ଏବେ ଛତିଶଗଡ଼ ସରକାର ନେଇକେଁ ତାକର୍ ବାଟର ସେ ସରକାର ଜମିନ୍କେ ବାଣ୍ଟି ଦେଲେ ଆମର୍ ଜମିନ୍କେ। ଆମେ କେନେ ଯିମୁ ଆର୍ କେନେ ରହେମୁ ବୋଲିକରି ନିକେଁ ଏଇଟା ଆମେ ବାଧ୍ୟ କରୁଛୁ ସରକାର ଲେଗେ। ଇ ଜମିନ୍ଟା ଆମେ ଛାଡ଼ି ପାରୁନି। ବାପ ଦାଦି ଦିନ ସରିଗଲା, ଏତ୍କି ଦିନ ହେଲା ଆମେ ତ ଜମିନ୍ କମେ କମେ ଖୋଉଛୁ ଆର୍ ଛାଡ଼ବାର୍ ନି। ଆର୍ ଇଆଟା ସେ କାଁ ଛତିଶଗଡ଼ ସରକାର ନେଇଗଲା ସେ ଜମିନ୍କେ ଯେ ଏତାର୍ ଲାଗି ବାଧ୍ୟ କରୁଛୁ ଆଜ୍ଞା, ଆମେ ଜମିନ୍କେ ଛାଡ଼ି ପାରୁନି। ଯେନ୍ଟା ହେଲେ ହେବା ସୁନା, ଆର୍ ମର୍ଡ଼ର ହେବ କି ମରିଯାଉଁ କି ସରିଯାଉଁ, ସରକାର ଯେନ୍ଟା ଶୁନାବେ ହେଟା ଶୁନାବେ ଆଜ୍ଞା, ଆର୍ ଜମିନ୍ଟା ଛାଡ଼ୁନି।
ଏଇଟା ଗୋଟେ ନିହାତି ବହୁତ ବଡ଼ ଦୁଃଖର ବିଷୟ। ଆଜିକେ ବହୁତ ଦିନ ହେଲା ଯେନ୍ ଜାଗାକି ଆମର ଓଡ଼ିଶାର ଲୋକମାନେ ଚାଷବାସ କରି ଆସୁଛନ୍, ବହୁତ ଦିନରୁ ବସବାସ ହେଇକରି ଅଛନ୍, ପୁରୁଣା ପଟ୍ଟା ବି ତାଙ୍କର ଅଛି। ଆଜି ଛତିଶଗଡ଼ ବର୍ଡ଼ର ଆଉ ପାଖରେ ଆମର ମାଲପଡ଼ା ବୋଲି ଗୋଟେ ଜାଗା ଲାଗିକରି ସେ ଜାଗାକେ ଛତିଶଗଡ଼ ସରକାର ମାପିକରି ଦେଇ ଦେଇଛନ୍ ତାଙ୍କର ଲ୍ୟାଣ୍ଡଲେସ୍ ଲୋକମାନକେ। ତ ଏଇଟା ତ ନିହାତି ଭାବରେ ଅନ୍ୟାୟ। ଯେନ୍ଟା ଆମର ଓଡ଼ିଶା ସରକାରର ଜମିନ, ସେଟାକେ ଆମର ତହସିଲଦାରଙ୍କର ବିନା ଅନୁମତିରେ, ବିନା ନଲେଜରେ ସେମାନେ ମାପିକରି ତାଙ୍କର ଲୋକମାନକେ ଯେନ୍ ଦେଇ ଦେଇଛନ୍, ଏଇଟା ନିହାତି ଭାବରେ ଅନ୍ୟାୟ କରିଛନ୍। ତାର ମାନେ ଗୋଟେ ପ୍ରକାର ଏଇଟା ଦାଦାଗିରି ଟାଇପ୍ର ହେଇଛେ।
ଆଜି ସିନାପାଲି ବ୍ଲକର ସୀମାନ୍ତ ଅଞ୍ଚଳ ଛତିଶଗଡ଼ ବର୍ଡ଼ର ନୂଆମାଲପଡ଼ା ଗାଁରେ ଆସିକରି ଆମେ ଦେଖିଲୁ। ନୂଆମାଲପଡ଼ା ଗାଁରେ 50 ବର୍ଷରୁ ଉର୍ଦ୍ଧ୍ୱ ଓଡ଼ିଶାର ଜମିକେ ଆମର ଲୋକ ଚାଷ କରିଥିଲେ, କିନ୍ତୁ ଗୋଟେ ପରେ ଗୋଟେ ଦାଦାଗିରି ଛତିଶଗଡ଼ ସରକାରର ଇତାର ଉପରେ। ଆପଣମାନେ ଜାଣିଛନ୍ ମହାନଦୀ ଇସ୍ୟୁରେ କେନ୍ ପ୍ରକାର ମହାନଦୀର ପାଣିକେ ଛତିଶଗଡ଼ ସରକାର ଦାଦାଗିରି କରିକି ରଖିକରି ଆଜି ଓଡ଼ିଶାର ଲୋକକେ ହଇରାଣ କଲେ। କିନ୍ତୁ ଆଜି ପୁଣି ଥରେ ଛତିଶଗଡ଼ର ଗୋଟେ ଦାଦାଗିରି ଆମର ନୂଆମାଲପଡ଼ାରେ ଆମେ ଆସିକରି ଦେଖିଲୁ ଯେ ଆମର ଜମି ଉପରେ ତାଙ୍କର ଓଡ଼ିଶା ସରକାରର ଜମିକେ ତାଙ୍କର ଅମିନ ଆର୍ଆଇ ଆସିକରି ନାପିକରି ତାଙ୍କର ଲୋକେ ଦିଆହେଇଛି। ଆଜି ଆମେ ନୂଆମାଲପଡ଼ା ଗାଁରୁ ଗୋଟେ ମାଟିର ଆନ୍ଦୋଳନ ଆଜି ଆମେ ଚାଲୁ କରିଛୁ ଏବଂ ଏ ଲଢ଼େଇ ମାଟି ପାଇଁ ହେବା, ଓଡ଼ିଶା ମାଟି ପାଇଁ ହେବା। ଓଡ଼ିଶାର ଗୋଟେ ଇଞ୍ଚ ଜମି ଆଜି ଛତିଶଗଡ଼ ସରକାରକେ ଦିଆ ନେଇଯାଏ ଏବଂ ଯେନ୍ ଲୋକମାନେ, ଯେନ୍ ଚାଷୀ ଭାଇମାନେ ସେ ଜମିକେ ଚାଷ କରୁଥିଲେ, ସେ ଜମିକେ ସେମାନେ ଚାଷ କରିବେ।
ମୁଁ ଆଜି ଦେଖିଲି ଯେ ନୂଆମାଲପଡ଼ାର ଚାଷୀମାନଙ୍କର ଦ୍ୱାରା ଯେନ୍ ଅଭିଯୋଗ ହେଲା ଯେ ସେମାନେ ଅଭିଯୋଗ କରିଥିଲେ ଯେ ଆମେ ଚାଷ କରୁଛୁ, ଆମର ଜମିକୁ ସେମାନେ ମେଜରମେଣ୍ଟଟା କରିଛନ୍।
ନୂଆମାଲପଡ଼ା
ଆସିକରି ମୁଁ ଦେଖିଲି ଯେ ଆମର ନୂଆମାଲପଡ଼ାର ଆମର ଚାଷୀମାନେ ଏକା ଆମର ଓଡ଼ିଶାର ଜମିକୁ ସେମାନେ ହଲ୍ କରିଛନ୍ ବିହନ ବୁଣିବାର ଲାଗି। ଆଉ ସେମାନେ କାହିଁକି ସେଟା ମାପଯୋଗ କଲେ, ସେଟା ଆମେ ତଦନ୍ତ କରିକିରି ସେଟା।
ମହାନଦୀ ପାଣି ପରେ ଏବେ ଓଡ଼ିଶା ଜମି ଉପରେ ଛତିଶଗଡ଼ ସରକାରଙ୍କ ପଡ଼ିଛି ଲୋଲୁପ ଦୃଷ୍ଟି। ଏମିତି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଅନ୍ତର୍ଗତ ଛତିଶଗଡ଼ ସୀମାରେ ଲାଗି ରହିଥିବା ନୂଆ ମାଲପଡ଼ା ଗାଁ। ଏବେ ଦେଖିବାକୁ ରହିଲା ଆମ ସରକାର ଗରିବ ଚାଷୀଙ୍କ ଅଧିକାର ପାଇଁ କେତେ ଦୂର ଲଢ଼େଇ କରି ହିତାଧିକାରୀଙ୍କୁ ଯୋଗାଇ ଦେବେ ତାଙ୍କ ଅଧିକାର। ନୂଆପଡ଼ାରୁ ପ୍ରଶାନ୍ତ କୁମାର କାଣ୍ଡ, ହେଡ଼ଲାଇନ୍ ଓଡ଼ିଶା।